କହିବା, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ପାଣିର ସ୍ରୋତ ବଢ଼ିଛି ଚିତ୍ରତୋଳା ନଦୀରେ, ବର୍ତ୍ତମାନ ପାଣିର ମନ୍ଦିର ଦେଖନ୍ତୁ, ଉତ୍ତରେଶ୍ୱର ମନ୍ଦିର ବୁଡ଼ି ଯାଇଛି। ଏଠି ଯେଉଁ ସପ୍ତାହକ ହାଟ ବସେ, ହାଟ ମଧ୍ୟ ବର୍ତ୍ତମାନ ସବୁଯାକ ଯେଉଁ ପାଣି ଅଛି, ବଜାର ଘାଟ ଏ ବର୍ତ୍ତମାନ ବୁଡ଼ି ଯାଇଛି। ଏ ପାଣିର ବର୍ତ୍ତମାନ ବଢ଼ିବା ଆରମ୍ଭ ହେଇଛି ଯେ ସକାଳୁ ସକାଳୁ ଯେତେବେଳେ ଘୁମେଇକି ରହିଥିଲା ପାଣି, ଆଜି ସକାଳୁ ସକାଳୁ ତାର ବେଗ ବର୍ତ୍ତମାନ ବଢ଼ିଛି। ଏ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କହିବେ ଏଇ ଯେଉଁ ପାଣି ଆସୁଛି, ୟା ଦ୍ୱାରା ଆପଣଙ୍କର କେଉଁ କେଉଁ ଏରିଆ କ'ଣ କେତେ କ୍ଷତିଗ୍ରସ୍ତ ହେବ, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି?
ଆମର ତ ବିଶେଷ କରି ଆମର କଳାବୁଦା, ତା ପାଖଟା ହେଲା ଗୋବିନ୍ଦପୁର, ମଇଦିପୁର, ତଳକୁସୁମା, ଏପଟରେ କଳାବୁଦା, ଭଦାଳ, ଗର୍ଭପୁର ପର୍ଯ୍ୟନ୍ତ ଇଏ ପ୍ରାୟ ଏରିଆ ଜଳରେ ଝରି ଝରିକିରି ପାଣି ବି ଗାଁ ପଟ ଗୁଡ଼ାକ ସବୁ ପାଣି ହେଇଗଲାଣି। ଆଉ ଆମର ଏଇ ଯେଉଁ ବାରୁଣୀ ବଜାର, ବାରୁଣୀ ହାଟ, ବାରୁଣୀ ମହାଦେବ, ଇଏ ତ ସମ୍ପୂର୍ଣ୍ଣ ବୁଡ଼ିକିରି ରହିଛନ୍ତି ଆସିକିରି 4 ଦିନ ହେଇଗଲାଣି।
ହଁ, ବର୍ତ୍ତମାନ ଆପଣ କହିବେ, ଆପଣଙ୍କ ଏରିଆରେ ବର୍ତ୍ତମାନ କେଉଁ ଏ ପାଣି ମାଡ଼ିବା ଦ୍ୱାରା କ'ଣ ସବୁ ସମସ୍ୟା ହେଉଛି?
ତ ଅନେକ ସମସ୍ୟା ଅଛି। ଆଗ ମୁଁ କହୁଛି, ଏଇଟା ଚିତ୍ରପା ପାଇକା ଏମ୍ବାଙ୍କମେଣ୍ଟରେ ଆମେ ଯେଉଁ କଳାବୁଦା ପାଖରେ ଅଛୁ, ଏଇଟା ନେମାଳ ପାଖରୁ ପ୍ରାୟ ଆମର ନାରାୟଣପୁର ପର୍ଯ୍ୟନ୍ତ ଏଇ ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ପ୍ରାୟ 33 କିଲୋମିଟର ଧରିକିରି ଏଇ ଯେଉଁ ନଈ ପଠାରେ ଯେତେ ଗୁଡ଼ିଏ ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ହେଉ, ସବୁଯାକ ଅନେକ ସମୟ ଧରି ବୁଡ଼ିକି ରହିଲାଣି। ନଈ ଯେତେବେଳେ ଭରା ଅଛି, ଏବେ ପୁଣି ବନ୍ୟା ଜଳ ବଢ଼ୁଛି, ଲୋକଙ୍କ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହଜାର ହଜାର ହେକ୍ଟର ଜମିରେ ଲାଗିଥିବା ଫସଲ ସବୁ ନଷ୍ଟ ହୋଇଯାଇଛି। ଚାଷୀଙ୍କର ଅସଲ ମେରୁଦଣ୍ଡ ଭାଙ୍ଗି ଯାଇଛି। ପନିପରିବା ଦର ଆଜି ଆକାଶ ଛୁଆଁ ହେଇଛି। ଏବଂ ତା ସହିତ ହେଇଛି କ'ଣ ନା, ଏମ୍ବାଙ୍କମେଣ୍ଟର ଯେଉଁ ଅପର ଅଞ୍ଚଳ ବା ରାସ୍ତା ବାହାର ପଟକୁ ନଈରେ ତ ଯାହା ପାଣି ବଢ଼ୁଛି ବଢ଼ୁଛି, ଅପର ପଟରେ ପାଣି ଝରିକିରି ଲୋକଙ୍କର ଘର କାନ୍ଥ ମଧ୍ୟ ପଡ଼ିଗଲାଣି। ଲୋକମାନେ ଚଳିବା ପାଇଁ ବଡ଼ ଦୁର୍ବିସହ ହେଲେଣି। ଆଡ଼େ ବର୍ଷାରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ଯାଇଥିଲା ବେଳେ ନଈକୂଳିଆ ଫସଲ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଗର୍ଦ୍ଦପୁର ବ୍ଲକର ପ୍ରାୟ ଏମିତି କୌଣସି ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ କି ଫସଲ ଜିଇକିରି ଅଛି, ତାକୁ ନେଇକରି ଚାଷୀ ବା ଯେଉଁ ଲୋକେ ଭବିଷ୍ୟତରେ ନିଜର ଜୀବନ ନିର୍ଦ୍ଧାରଣ କରିବେ।
ଯାହା ଶୁଣୁଥିଲେ, ଜୀବନ ନିର୍ଦ୍ଧାରଣ କରିବେ। ସ୍ଥାନୀୟ ଲୋକ ବିଷୟରେ କହିବେ, ଯେତେବେଳେ ପାଣି ବଢ଼ୁଛି, କେତେ ମାତ୍ରାରେ ଆପଣ ବର୍ତ୍ତମାନ ଭୟଭୀତ ଅଛନ୍ତି?
ଏ ତ ନଦୀକୂଳିଆ ଅଞ୍ଚଳ, ତେଣୁ ସାଧାରଣତଃ ଭାବେ ବନ୍ୟା ଦେଖିକିରି ଲୋକମାନେ ଭୟଭୀତ ଆଶଙ୍କାରେ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ଏଠି ପହଞ୍ଚିବା କଥା, ସେଭଳି ହେଇପାରିନାହିଁ। ଆଉ ସର୍ବୋପରି ଏଠି ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଇଚ୍ଛାଶକ୍ତି ଅଭାବ ଯୋଗୁଁ ବର୍ତ୍ତମାନ କୌଣସି ପ୍ରକାର ଥଇଥାନ ଯେଉଁ ବ୍ୟବସ୍ଥା ହେବା କଥା, ତା ଏପର୍ଯ୍ୟନ୍ତ ହୋଇପାରିନି।
ଯାହା ଶୁଣୁଥିଲେ, ଥଇଥାନର ବ୍ୟବସ୍ଥା ହେଇପାରୁନି। ଯେତେବେଳେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତ କହିବି, ଟିଅଲ କିଭଳି ଭାବରେ ବୁଡ଼ିକି ରହିଛି। ଯେତେବେଳେ ଆଜି ହେଉଛି ସୋମବାର, ସୋମବାର ମନ୍ଦିର ଭିତରେ ଯେତେବେଳେ ପାଣି ଜମା ହେଇକି ରହିଛି ଆଉ ତା ଭିତରକୁ ପ୍ରବେଶ କରୁନାହାନ୍ତି। ଏଠି ମଧ୍ୟ ବର୍ତ୍ତମାନ ପୂଜା ଅର୍ଚ୍ଚନା ଏ ଉପରେ ଚାଲିଛି। ଆଉ ଏଇ ସ୍ଥାନୀୟ ଯେ ନନା ଅଛନ୍ତି, ତାଙ୍କୁ ଟିକେ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେ ପୂଜା କରୁଛନ୍ତି, ଆପଣ କହିବେ ଏ ଉପରେ କାହିଁକି ପୂଜା କରୁଛନ୍ତି?
ଆଜ୍ଞା, ମନ୍ଦିରରେ ବହୁତ ପାଣି ବି ହେଇଯାଇଛି, ଆମେ ଯାଇପାରୁନୁ, ସେଥିପାଇଁ ଏଇଠି ଆମେ ପୂଜା କରୁଛୁ ବାହାରେ।
କେତେ ପାଣି ହେଇଛି ବର୍ତ୍ତମାନ?
ପାଣି ତ ବହୁତ ମାଡ଼ୁଛି ଅଧିକା ଆଗ ଅପେକ୍ଷା ବହୁତ।
ଭୟଭୀତ ଅଛନ୍ତି ନା ନାଇଁ?
ଆଜ୍ଞା, ଭୟଭୀତ ବହୁତ ଅଛୁ।
ମାନେ କ'ଣ କହିବେ, କେତେ ଦିନ ହେଲା ପାଣି ବର୍ତ୍ତମାନ ହେଇଛି?
ଆଜ୍ଞା, ପାଣି ତ 2 ଦିନ ହେଲା ପାଣି ବୋଝେଇ ହେଇଗଲାଣି ଆସିକିରି ମହାଦେବଙ୍କ ମନ୍ଦିର ଭିତରେ। ଆଉ ଆମେ ତ ମନ୍ଦିର ଭିତରକୁ ଆଉ ଯାଇପାରୁନୁ, ତେଣୁ ଏଇ ବାହାରେ ଲିଙ୍ଗ ରଖିକିରି ଏଇଠି ଆମେ ପୂଜା କରୁଛୁ। ଆଉ ଭକ୍ତମାନେ ଯେଉଁମାନେ ଆଉଛନ୍ତି, ଆମେ ଏଇ ବାହାରେ ତାଙ୍କୁ ସେମାନେ ଭୋଗ କରିକି ଆମେ ତାଙ୍କୁ ଛାଡ଼ି ଦେଉଛୁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ପୂଜକ କହିବା କଥା, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପୂଜା କରିକିରି ସେମାନେ ତାଙ୍କୁ ଏଇଠି ବାହାରେ ପୂଜା କରୁଛନ୍ତି, ଭିତରକୁ ପଶିବା ମୁସ୍କିଲ ହେଇଯାଉଛି। ଯେତେବେଳେ କହିବା ଏଠି ଯେଉଁ ଅଛି, ଏ ଯେଉଁ ପରିବେଶ ଅଛି, ଏ କୌଣସି ନଦୀର କୂଳର ପରିବେଶ, କିନ୍ତୁ ଏଠି ସପ୍ତାହକ ହାଟ ବସେ ଆଉ ଏଠି ଶହ ଶହ ଲୋକ ହିଁ କାରବାର ହୁଅନ୍ତି। ଯେଉଁଠିକି ଏ ଅଞ୍ଚଳ, ଏ ଯେଉଁ ଗର୍ଦ୍ଦପୁର ଅଞ୍ଚଳ, ତଳକୁସୁମା, ଗୋବିନ୍ଦପୁର, କଳାବୁଦା, ଏ ଯେଉଁ ପାଖାପାଖି ଅଞ୍ଚଳ ଅଛି, ଇଏ କ୍ରମାଗତ ଭାବେ ଯେତେବେଳେ ବନ୍ୟା ପାଣି କଣ୍ଟିନ୍ୟୁ ଭାବେ ଚାଲିବ କି ବଢ଼ିବ, ତାହେଲେ ଏ ଝରିକିରି ପ୍ରଭାବିତ ହେବେ ଅଞ୍ଚଳ। ଆଉ ଯେଉଁ ନଦୀ କୂଳର ଯେଉଁ ନଦୀ ବନ୍ଧ ବର୍ତ୍ତମାନ ସୁଦ୍ଧା ସୁଦୃଢ଼ ଥିଲେ ମଧ୍ୟ ଯଦି କଣ୍ଟିନ୍ୟୁ ପ୍ରୋସେସରେ ପାଣି ରହେ, ସେ ପଛରେ ବିଲରେ ହେଉଛି ନୌଟାଣି ପାଣି ଅଛି, ଏପଟେ ନଦୀ ପାଣି, କେଉଁଠି ନା କେଉଁଠି ବିପଦ ସୃଷ୍ଟି କରିବ।